ଦିନକୁ ଦିନ ରାଜଧାନୀରେ ବଢ଼ିଚାଲିଛି ଲୁଟେରାଙ୍କ ଦୌରାତ୍ମ୍ୟ। କେତେବେଳେ ଗ୍ରାହକ ବେଶରେ ଆସି ଔଷଧ ଦୋକାନରୁ ଲୁଟି ନେଇଛନ୍ତି ଟଙ୍କା, ତ ପୁଣି କେତେବେଳେ ବରଯାତ୍ରୀ ବେଶରେ ଲୁଟ୍ ହେଉଛି। ଏଥର ବରଯାତ୍ରୀ ବେଶରେ ଆସି ଭୋଜି ଖାଇଲେ, ଭ୍ୟାନିଟି ବ୍ୟାଗ୍ ଧରି ଛୁ ମାରିଲା ଲୁଟେରା। 2 ଲକ୍ଷ ଟଙ୍କାର ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି, ଯାହାର ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। ଲୁଟେରା ଜଣକ ଜଣେ ନାବାଳକଙ୍କୁ ଢାଲ କରିଥିଲା। କେଶୁରା ଛକ ପଲ୍ଲବୀ ମଣ୍ଡପରେ ଚାଲିଥିଲା ବାହାଘର। ଜଣେ ନାବାଳକ ଓ ଜଣେ ବୟସ୍କ ବ୍ୟକ୍ତି ମଣ୍ଡପକୁ ଆସିଥିଲେ, ତାପରେ ଭୋଜି ଖାଇଥିଲେ। ମୌକା ପାଇ ମହିଳାଙ୍କ ସୁନା ଗହଣା ଥିବା ବ୍ୟାଗ୍ ଉଠାଇ ନେଇ ଚମ୍ପଟ ମାରିଥିଲା। ଏନେଇ ଶହୀଦନଗର ଥାନାରେ ଏତଲା ଦିଆଯିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଆପଣମାନେ। ଇଏ ହେଉଛି ଚୋରି କରୁଥିବା ସମୟର ଦୃଶ୍ୟ ଏବଂ ଏ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଯେଉଁ ପିଲା ଜଣକ ଚୋରି କରୁଛନ୍ତି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଭୋଜି ଖାଇବା ଉଦ୍ଦେଶ୍ୟରେ ବାହାଘରକୁ ଆସିଛନ୍ତି ଏବଂ ହାତରେ ମଧ୍ୟ ସେ ଭ୍ୟାନିଟି ବ୍ୟାଗ୍ ଧରିଛନ୍ତି ଏବଂ ସୁଯୋଗକୁ ଅପେକ୍ଷା କରିଛନ୍ତି, କେହି କେମିତି ତାଙ୍କୁ ଦେଖିପାରିବେ ନାହିଁ ଏବଂ ଏଥିପାଇଁ ନାବାଳକକୁ ମଧ୍ୟ ସେ ଢାଲ କରିଛନ୍ତି। ତେବେ ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ଶହୀଦନଗର ପୋଲିସ ବର୍ତ୍ତମାନ ସମୟରେ ୟାକୁ ନେଇ ତଦନ୍ତ କରୁଛି। ବରଯାତ୍ରୀ ବେଶରେ ଆସିଥିଲେ ଏହି ଲୁଟେରା ଜଣକ, ଭୋଜି ଖାଇଲେ ଏବଂ ସୁଯୋଗ ଦେଖି ଭ୍ୟାନିଟି ବ୍ୟାଗ୍ ଧରି ଛୁ ମାରିଛନ୍ତି। ପାଖାପାଖି 2 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ସିସିଟିଭିରେ କଏଦ ହୋଇଥିବା ଏହି ଚୋରିର ଭିଜୁଆଲ ଭାଇରାଲ ହେଉଛି ଏବଂ ଇଏ ହେଉଛି ବାହାଘର ସମୟର ଭିଜୁଆଲ। କ'ଣ କହିବେ, କେତେବେଳେ ଚୋରି ହୋଇଛି, କେବେ ଚୋରି ହୋଇଛି ଏବଂ ଏ ପୁରା ଘଟଣା ସମ୍ପର୍କରେ କିଛିଟା ବିସ୍ତୃତ ତଥ୍ୟ?
ଦେଖନ୍ତୁ, ରାଜଧାନୀରେ ବର୍ତ୍ତମାନ ଗ୍ରାହକ ବେଶରେ ଲୁଟେରା ପରେ ବର୍ତ୍ତମାନ ଏବେ ବରଯାତ୍ରୀ ବେଶରେ ଲୁଟେରାଙ୍କ କଥା ସାମ୍ନାକୁ ଆସିଛି। ଏ ଘଟଣା ଘଟିଛି ଯାହାକି ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳ ପଲ୍ଲବୀ ମଣ୍ଡରେ। ଦେଖିବେ କି ଜଣଙ୍କର ଯିଏକି ଯିଏ ଅଭିଯୋଗ କରିଛନ୍ତି ସତ୍ୟନାରାୟଣ ଜେନା, ତାଙ୍କ ଝିଅଙ୍କର ବାହାଘର ହୋଇଥିଲା। ବାହାଘରର ଦିନ ଦେଖିବେ କି ତାଙ୍କର ବରଯାତ୍ରୀ ଆସିଥିଲେ। ସେହି ସମୟରେ ମୌକା ଦେଖି ଯିଏକି ଜଣେ ଲୁଟେରା ଜଣେ ନାବାଳକଙ୍କୁ ଢାଲା କରି ଦୁଇ ଜଣ ଆସିଥିଲେ ବରଯାତ୍ରୀଙ୍କୁ। ବରଯାତ୍ରୀ ବେଶରେ ଆସିଛନ୍ତି, ଖାଇବା ପିଇବା ତାଙ୍କର ହୋଇଛି। ଭୋଜି ଖାଇବା ପରେ ତ ମୌକା ଦେଖି ଯାହାକି ଯିଏକି ଯେଉଁ ଅଭିଯୋଗକାରୀ ଅଛନ୍ତି ସତ୍ୟନାରାୟଣ ଜେନା, ତାଙ୍କର ଝିଅଙ୍କର ଯେଉଁ ଗିଫ୍ଟ ଯେଉଁ ଦେଇଛନ୍ତି, ସୁନା ଗହଣା ଯାହା ବି କିଛି ଗିଫ୍ଟ ତାଙ୍କୁ ମିଳିଛି, ସେ ଯେଉଁ ଭ୍ୟାନିଟ୍ ବ୍ୟାଗ୍କୁ ନେଇକରି ଚମ୍ପଟ ମାରିଛନ୍ତି। ଯାହାର ଘଟଣା ପୁରା ସିସିଟିଭିରେ ପୁରା କଏଦ ହୋଇଛି। ଦେଖିବେ କି ଜଣେ ଲୋକ ଯିଏକି ଅଲ୍ଟୋ କାରରେ ଆସୁଛି, ପୁରା ସୁଟ୍ ପିନ୍ଧା ରହିଛି, ଡ୍ରେସ୍ କୋଡ଼୍ ରହିଛି। ତାକୁ ତାର ଥାଟବାଟ ଦେଖିଲେ କିଏ ବି କହିବେନି ଯେ ଏମାନେ ଲୁଟେରା ବୋଲି। ତ ଯେତେବେଳେ ସେ ଲୋକ ଜଣକ ଦେଖିବେ ସିସିଟିଭି ଫୁଟେଜରେ ଜଣେ ବ୍ଲାକ୍ କଲର୍ ସାର୍ଟ ପିନ୍ଧିଛନ୍ତି, ବୁଟ୍ ପିନ୍ଧିଛନ୍ତି, ଏତେ ଭଲ ମାନେ କହିପାରିବା ପ୍ୟାଣ୍ଟ ସାର୍ଟ ମଧ୍ୟ ପିନ୍ଧି, ତାକୁ କେହି ବି ସନ୍ଦେହ କରିପାରିବେନି ଯେ ଏମାନେ ଲୁଟେରା ବୋଲି। ତ ପରବର୍ତ୍ତୀ ସମୟରେ ଯେଉଁ ଲୁଟେରା ଯୁବକ ଜଣକ ନାବାଳକ ଜଣକୁ ଇଙ୍ଗିତ କରୁଛନ୍ତି କେଉଁଠିକି ଯିବେ, କେଉଁଠି ଆସିବ ଆଉ କେଉଁଭଳି ସମୟରେ କେଉଁ ମୁହୂର୍ତ୍ତରେ ଯାହାକି ଭ୍ୟାନିଟି ଭର୍ତ୍ତି ବ୍ୟାଗ୍ଟାକୁ ନେଇକି ଚମ୍ପଟ ମାରିବ, ପୁରା ସିସିଟିଭିରେ କଏଦ ହୋଇଛି। ତ ଅଭିଯୋଗ ହେଲା ପରେ ପୁରା ଶହୀଦନଗର ଥାନା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛନ୍ତି। ଆମ ସହିତ ଯିଏ ଅଛନ୍ତି ସତ୍ୟନାରାୟଣ ଜେନା ଅଛନ୍ତି, ପୁରା ତାଙ୍କଠାରୁ ହିଁ ପ୍ରତିକ୍ରିୟା ନେବା। ସତ୍ୟନାରାୟଣ ମହାରଣା ଅଛନ୍ତି, କ'ଣ କହିବେ, ଆପଣଙ୍କର ଝିଅଙ୍କର ବାହାଘର କେବେ ଥିଲା, ଆପଣ କିଭଳି ଜାଣିଲେ ଯେ ଆପଣଙ୍କର ସେଇଠି ଲୁଟ୍ ହୋଇଛି ବୋଲି?
ଆମର ଜାନୁଆରୀ 23 ତାରିଖ ଦିନ ପଲ୍ଲବୀ ମଣ୍ଡପରେ ବାହାଘର ହେଉଥିଲା, ଦିନବେଳା ବାହାଘର ହେଉଥିଲା। ଯେ ବାହାଘର ବେଳେ ଆମର ଝିଅକୁ ଯେଉଁ ଆମର ସୁନା ଗହଣା ଯେଉଁ ଆମେ ବନ୍ଦେଇବା କଥା, ସେଇଟା ଆମର ସେ ମଣ୍ଡପକୁ ଭ୍ୟାନିଟିରେ ମୋ ମିସେସ୍ ନେଇକି ଯାଇଥିଲା। ସେ ଦିନ ଯାକ ସେ ବ୍ୟାଗ୍ଟି ପାଖରେ ରଖିଥିଲା। ଆଉ ଯେତେବେଳେ ବାହାଘର ଆରମ୍ଭ ହେଲା 4ଟା 5ଟା ବେଳେ ଯେତେବେଳେ ବାହାଘର ଆରମ୍ଭ ହେଲା, ସମସ୍ତ ବେଦୀ ଠେଇକି ସବୁବେଳେ ଯିବା ଆସିବା ହେଲା। ବେଦିକି ସେ ରୁମ୍, ଆମର ଗୋଟେ ରୁମ୍ ଥିଲା, ତ ସେ ଘରେ ବନ୍ଧୁବାନ୍ଧବ ବସୁଥିଲେ। ଆଉ ସେ କ'ଣ କଲା ନା, ମୋ ଭଉଣୀ ସେ ଘରେ ବସିଥିଲା, ମୋ ଭଉଣୀକି ସେ ବ୍ୟାଗ୍ଟା କହିଲା ଏଇଟା ରଖିଥା, ମୁଁ ବେଦୀ ପାଖକୁ ଯାଉଛି। ଆଉ ତାପରେ ଆସିଲା ବେଳକୁ ମୋ ଭଉଣୀ କ'ଣ କରୁଛି ନା, ସେ ଟିକିଏ ବାହାରକୁ ଗୋଟେ ଛୋଟ ଛୁଆଟା ଧରିଥିଲା, ତ ଛୋଟ ଛୁଆ ଯେତେବେଳେ କେଁ କେଁ ହେଇଛି ଟିକେ ବାହାରକୁ ପଳେଇ ଆସିଛି, ମାନେ ସେଇ ଦୁଆର ମାନେ ରୁମ୍ରୁ ଟିକେ ଦୁଆର ମୁହଁକୁ ପଳେଇ ଆସିକି ଛୁଆଟା ଧରିଛି। ତାରି ଭିତରେ ସେଇ ଘର ଭିତରେ ଗୋଟେ 10-12 ବର୍ଷର ଛୁଆଟା ବସିଥିଲା। ସେ ପୁରା ଏକଦମ ବଢ଼ିଆ ଭଲ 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 ସାର୍ଟ ପ୍ୟାଣ୍ଟ ପିନ୍ଧିକି ବସିଥିଲା। ସିଏ ତାର ଧରିକି ଯାଉଛି ହେରି, ତା ସାଙ୍ଗରେ ଆଉ ଗୋଟେ ଲୋକ 30-35 ବର୍ଷର ଲୋକଟା ସିଏ ସେଠି ଠିଆ ହେଇକି ତାକୁ ମାର୍କ କରୁଥିଲା। ସିଏ ତା ସାଙ୍ଗରେ ପଳେଇଲା ମଣ୍ଡପ ବାହାରକୁ ଯାଇକିରି ଗୋଟେ ଅଲ୍ଟୋ କାର୍ ଆସି ଲାଗୁଛି, କଳା ରଙ୍ଗର ଅଲ୍ଟୋ କାର୍, ସେଥିରେ ବସି ସେମାନେ ପଳେଇ ଯାଉଛନ୍ତି।
ସେମାନେ ଦୁଇ ଜଣ ଥିଲେ ନା ଆଉ କେତେ ଜଣ ଥିଲେ?
2 ଜଣ ଥିଲେ। ମଣ୍ଡପ
କେତେ ସମୟ ଧରି ସେମାନେ ଭିତରେ ଚଲାବୁଲା କରୁଛନ୍ତି? ପୁରା
ଘଣ୍ଟେ ଖଣ୍ଡେ ହେବ ବୋଧେ। ସେମାନେ ମାନେ ବେଦୀ ପାଖ ବି ଯାଇକି ବସୁଛନ୍ତି। ଆମେ ସିସି କ୍ୟାମେରା ଯାହା ଦେଖିଲୁ, ମଣ୍ଡପରେ ସିସି କ୍ୟାମେରା ଲାଗିଛି, ସେ ବେଦୀ ପାଖରେ ଯାଇକି ବସିଛି, ସେ ଲୋକ ବସିଛି, ସେ ଛୁଆଟା ବି ସେପଟେ ବସିଛି, ଆମ ବନ୍ଧୁବାନ୍ଧବ ଭିତରେ ସେ ବସିଛି। ସେଠୁ ଆସିକି ପୁଣି ପଳେଇ ଆଇଛନ୍ତି ଏ ରୁମ୍କୁ। ପୁଅ ଘର ରୁମ୍ରେ ବି ପୁଅ ଯେଉଁ ଜ୍ୱାଇଁର ଯେଉଁ ରୁମ୍ଟା ଥିଲା ତା ଘରେ ବି ସେ ଛୁଆଟା ପଶିକି ବାହାରିଛି। ସେ ସବୁଆଡ଼େ ଫଲୋ କରିକି ଦେଖିଛନ୍ତି ଏଇ ଘରେ ବ୍ୟାଗ୍ଟା ଅଛି।
ତାକୁ ମାନେ
ଆପଣମାନେ କ'ଣ ସନ୍ଦେହ କରିପାରିଲେନି ନା ଏଥିପାଇଁ ସନ୍ଦେହ କରିପାରିଲେନି ଯେ
ସମସ୍ତେ ବାହାଘର ବ୍ୟସ୍ତ ଭିତରେ କିଏ କହିଲା ବର ଘର ପିଲା, କିଏ ବରଯାତ୍ରୀ ଘର କିଏ ଛୁଆ ହେଇଥିବ, ଆଉ ଆମ ଝିଅ ପକ୍ଷ ଭାବୁଥିବେ ଆଙ୍କ ଘର କିଏ ଛୁଆ, ଏମିତି ଭିତରେ ଆଉ ବାହାଘର ଟାଇମ୍ରେ ଆଉ କିଏ କାହାକୁ ଆଉ ଧ୍ୟାନ ଦେଲେନି।
ଭାବୁଛନ୍ତି କି ସେମାନେ ଯେଉଁ ସାର୍ଟ ପ୍ୟାଣ୍ଟ ଯେଉଁ ଭଳି ଭାବରେ ପିନ୍ଧିଛନ୍ତି, ଚାଲିଚଳନ ତାଙ୍କର ଯେଉଁ
ଭଲ ଘର ପିଲା ଭଳିଆ ଜଣା ପଡ଼ୁଛନ୍ତି, ସେ ଭଲ ଭଳିଆ ତାଙ୍କ ସାର୍ଟ ପ୍ୟାଣ୍ଟ ଯାହା ଆମେ ଦେଖିଲୁ ସେ ଭଲ ଘର ପିଲା ଭଳିଆ, କେହି ଡାଉଟ୍ କରିବେନି ଯେ ଏମାନେ ମାନେ ଅଲଗା କେଉଁ ଇଏରେ ହେଇଥିବେ। ତେଣୁ ସିଏ ଗୋଟେ ଇଏରେ ଆସିଛନ୍ତି, ଦେଖୁନାହାନ୍ତି ସେ ଯେଉଁ ଲୋକଟି ତା ସାଙ୍ଗରେ ଥିଲା ସିଏ ପୁରା ସୁଟ୍ ବୁଟ୍ ପିନ୍ଧିକିରି ପୁରା ଏକଦମ ଭଲ ଇଏରେ ଥିଲା, ମାନେ କେହି ଡାଉଟ୍ କରିବେନି ଯେ ଇଏ ଆଡ଼ୁ ସାଡ଼ୁ ଲୋକ ବୋଲି।
ଭ୍ୟାନିଟି ବ୍ୟାଗରେ କେତେ 2 ଲକ୍ଷ ଟଙ୍କାର ସୁନା ଗହଣା ଥିଲା, ଆଉ କ'ଣ ଥିଲା?
ହେବ 2 ଲକ୍ଷ ପରେ ହେବ। ହଁ।
ବର୍ତ୍ତମାନ ଶହୀଦନଗର ଥାନାରେ ଏଫଆଇଆର ଦେଲା ପରେ କ'ଣ ମାନେ ପୋଲିସର ତଦନ୍ତ?
ନା, 24 ତାରିଖ ଦିନ ଆମେ ସେ ତ ବାହାଘର ଦିନ 23 ତାରିଖ ଦିନ ବ୍ୟସ୍ତରେ ରହିଲୁ, 24 ତାରିଖ ଦିନ ଆମେ ଏଫଆଇଆର ଦେଲୁ। ସେ 24ରୁ ଆଜି ଆସି 28 ତାରିଖ ହେଲାଣି, ସେ ଆଜି ପର୍ଯ୍ୟନ୍ତ ଏଫଆଇଆର କପି ଆମକୁ ଦେଉନାହାନ୍ତି।
ଆପଣ କେବେ ଭାବିଥିଲେ କି ଭୋଜିରେ ଏମିତି ହେବ, ବାହାଘର ହେବ, ସୁନା ଚୋରି ହେଇଯିବ?
ଏ ଜିନିଷରେ ଆମେ 15 ଦିନ ଆଗରୁ ଡିସ୍କସନ୍ କରିଥିଲୁ ଯେ ପଇସା ଯାହା ପାଖରେ ଦେଖ ଏମିତି ରଖିବ, ସୁନା ଯିଏ ରଖିବ ଏମିତି ରଖିବ, ମାନେ ଦାୟିତ୍ୱ ରଖିବ, ବ୍ୟାଗ୍ ଦେବ। ଆଉ ସେଦିନ ଟିକିଏ ଭୁଲ ବଶତଃ ମାନେ ଆମ ଇଏ ନିଜ ଭଉଣୀକି ଦାୟିତ୍ୱ ଦିଆଯାଇଛି, ସିଏ ଯେଉଁ ଛୋଟ ଛୁଆଟା କାନ୍ଦିଛି ଟିକେ ବାହାରକୁ ପଳେଇ ଯାଇଛି, ଅନ୍ୟମନସ୍କ ହେଇଯାଇଛି।
ଏଇ ଯେଉଁ ସୁନା ଯେଉଁ କିଣିଥିଲେ ଆପଣଙ୍କ ଝିଅଙ୍କ ପାଇଁ କିଣିଥିଲେ ନା ଗିଫ୍ଟ ମିଳିଥିଲା?
ନାଇଁ, ଝିଅଙ୍କ ପାଇଁ କିଣିଥିଲୁ ଆମେ, ହାର କିଣିଥିଲୁ, ଦିହଳ କାନଫୁଲ କିଣିଥିଲୁ, 5ଟା ମୁଦି, 3ଟା ମୁଦି ଆମର ଥିଲା, 2ଟା ମୁଦି ଆମକୁ ଦେଇଥିଲେ ଆମ ବନ୍ଧୁବାନ୍ଧବ ବନ୍ଦେଇ ଦେବା ପାଇଁ ବେଦୀରେ।
କ'ଣ କହିବେ, ନିହାତି ଭାବରେ ଯେଉଁ ଝିଅ ପାଇଁ ସୁନା କିଣିଥିଲେ ଚୋରି ହେଇଗଲା, କେତେ ମନ ଦୁଃଖ ରହୁଛି, ପୁଣି ସୁନା କିଣିଲେ ନା କ'ଣ କଲେ?
ମାନେ ଗୋଟେ ବାହାଘର ବେଳେ ଝିଅକୁ ଯେଉଁ ଜିନିଷଟା ଆମେ ଦେବା ପାଇଁ ମାନେ ତା ମା ନିଜେ ବନ୍ଦେଇଥାନ୍ତା, ଜ୍ୱାଇଁକି ଝିଅକୁ ଯେଉଁ ମୁଦି ବନ୍ଦେଇଥାନ୍ତା, ସେ ବନ୍ଦେଇ ପାରିଲାନି। ସେ ଜୀବନଟା ସାରା ଜୀବନ ପାଇଁ ଗୋଟେ ଏଇଟା ଆମର ଗୋଟେ ବଡ଼ ଅଫସୋସ ରହିଗଲା। ଗୋଟିଏ ଝିଅ ଆମର, ଆମେ ଝିଅକୁ ବେଦୀରେ ସମସ୍ତଙ୍କ ସାମ୍ନାରେ ହାର ପିନ୍ଧେଇଥାନ୍ତୁ, ଫୁଲ ଇଏ ପିନ୍ଧିଥାନ୍ତୁ, ଆଉ ଆମର ତ ପଳେଇଲା। ଆଉ ସେଇଦିନଠୁ ଆମ ଘରେ ଖାଇବା ପିଇବା ନାହିଁ, କିଛି ନାହିଁ, ଥାନାକୁ ଦୌଡ଼ୁଛୁ ଆମେ ବାପ ପୁଅ ମୋ ବଡ଼।
ନିହାତି ଭାବରେ ଦେଖନ୍ତୁ, ଯେଉଁ ଯିଏକି ସତ୍ୟନାରାୟଣ ମହାରଣା ସେ ଗୋଟେ ଦୁଃଖରେ କହୁଛନ୍ତି, ନିଜ ଝିଅର ବାହାଘର ପାଇଁ ସୁନା କିଣିଥିଲେ, ମଣ୍ଡପରେ ଦେଇଥାନ୍ତେ, ବେଦୀରେ ଦେଇଥାନ୍ତେ, ତ କୋଉଠି ନା କୋଉଠି ଚୋରି ହେଇଯାଇଛି।
ତ ପୋଲିସ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସେମାନଙ୍କୁ ଠାବ କରିବା, କାରଣ ଇଏ ଜଣେ ଦୁଇ ଜଣ ନୁହନ୍ତି, ଗୋଟେ ଗ୍ୟାଙ୍ଗ ନିହାତି ରୂପେ କାମ କରିଥାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।